ଏତେ ସଂଖ୍ୟାରେ ହୁଳହୁଳି, ତାଳି ଏବଂ ହାତ ହଲେଇବା ପ୍ରକମ୍ପିତ ଆପଣମାନେ କରନ୍ତୁ।
ସ୍ୱାଗତମ, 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 ସ୍ୱାଗତମ। ଓଡ଼ିଆଙ୍କ ମଉଡ଼ମଣି ମାନ୍ୟବର ନବୀନ ପଟ୍ଟନାୟକ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ। ଚାଷୀ ରଙ୍ଗୀକର ଦୁଃଖୀର ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ,
ମା ତାରାତାରିଣୀଙ୍କ ପୀଠ, ସିଦ୍ଧେଶ୍ୱର ମହାଦେବଙ୍କର ପୀଠ।
ସ୍ୱାଗତମ, ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ।
ଆଜି ଏଇ ପୀଠରେ ନିଶ୍ଚିତ ଭାବରେ ଆପଣମାନେ ହାତ ହଲାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ବେଳକୁ ଯେମିତି ଦେଖିବେ ଆପଣଙ୍କ ଭଲ ପାଇବା କେତେ ମାତ୍ରାରେ।
ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ, କବିସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତ,
ମା ତାରାତାରିଣୀଙ୍କ ପୀଠ, ସିଦ୍ଧେଶ୍ୱର ମହାଦେବଙ୍କର ପୀଠ।
ସ୍ୱାଗତମ, ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ।
ଆଜି ଏଇ ପୀଠରେ ନିଶ୍ଚିତ ଭାବରେ ଆପଣମାନେ ହାତ ହଲାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ବେଳକୁ ଯେମିତି ଦେଖିବେ ଆପଣଙ୍କ ଭଲ ପାଇବା କେତେ ମାତ୍ରାରେ।
କବିସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ, କବିସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
କବିସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ, କବିସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ।
ଆପଣମାନେ ମଧ୍ୟ ସ୍ୱାଗତମ ଧ୍ୱନି ଦିଅନ୍ତୁ, ସ୍ୱାଗତମ କରନ୍ତୁ।
ସ୍ୱାଗତମ, କବିସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ, କବିସୂର୍ଯ୍ୟନଗର ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି କବିସୂର୍ଯ୍ୟନଗରରେ, ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, ବହୁ ସଂଖ୍ୟାରେ ମହିଳାମାନେ ଏକାଠି ହୋଇଛନ୍ତି, କାରଣ ଆଜି ମିଶନ ଶକ୍ତି ମହିଳା ବିନା ସୁଧରେ ଋଣ ବଣ୍ଟନ ହେବ। ତାଙ୍କୁ 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା ବଣ୍ଟନ ହେବ। ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିନ୍ତୁ ବର୍ତ୍ତମାନ କବିସୂର୍ଯ୍ୟନଗରରେ ପହଞ୍ଚିଛନ୍ତି। ମା ତାରାତାରିଣୀଙ୍କ ପୀଠ, ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ବିକାଶର ମୂଳଦୁଆ ସ୍ଥାପନ ହେଇଛି। ଇଏ ପ୍ରକ୍ରିୟା ନିରନ୍ତର ଜାରି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ପ୍ରକଳ୍ପର ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବିକାଶକୁ ବୁଷ୍ଟର ଡୋଜ୍ ମିଳୁଛି, କାରଣ ନିରନ୍ତର ପ୍ରକ୍ରିୟାରେ ବିକାଶ ବିଭିନ୍ନ ସ୍ଥାନରେ ଚାଲିଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନରେ ପହଞ୍ଚିଛନ୍ତି। ଆଜି ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ଗୋଟେ ଐତିହାସିକ ଅଧ୍ୟାୟ ସୃଷ୍ଟି ହେଉଛି, କାରଣ ପ୍ରଥମେ ସେ କବିସୂର୍ଯ୍ୟନଗର, ତାପରେ ହିଞ୍ଜିଳି ଓ ଛତ୍ରପୁରବାସୀଙ୍କୁ ଉପହାର ଦେବେ। କବିସୂର୍ଯ୍ୟନଗରରେ ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ବହୁ ସଂଖ୍ୟାରେ ମହିଳା ଆଉ ସମସ୍ତେ ପ୍ରାୟ କବିସୂର୍ଯ୍ୟନଗର ଅଧିବାସୀମାନେ ଅନେଇ ବସିଛନ୍ତି ମୁଖ୍ୟମନ୍ତ୍ରୀ ଆଜି କ'ଣ ଉପହାର ଦେବେ। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତର ଦୃଶ୍ୟ ଆପଣ ଦେଖୁଛନ୍ତି। କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗଦେବେ। ପ୍ରଥମେ କବିସୂର୍ଯ୍ୟନଗରର ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁଠି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ କ'ଣ କହିବେ ମୁଖ୍ୟମନ୍ତ୍ରୀ ଆଉ କ'ଣ ସମସ୍ତଙ୍କୁ ଉପହାର ଦେବେ, ତାକୁ ନେଇ ସମସ୍ତେ ଅନେଇ ବସିଛନ୍ତି। ବହୁତ ଆଗରୁ ଏ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲୋକମାନେ ଉତ୍ସାହିତ ଅଛନ୍ତି, ଖାସ କରି ମହିଳାମାନେ। ଯେଉଁଠି ବି ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି, ପ୍ରାୟ ଦେଖାଯାଏ ମହିଳାମାନଙ୍କ ସଂଖ୍ୟା ଟିକେ ଅଧିକା ଥାଏ। ମହିଳାମାନେ ଅଧିକ ସଂଖ୍ୟାରେ ଉତ୍ସାହିତ ଥାନ୍ତି, କାରଣ ମାଆଙ୍କୁ ସମ୍ମାନ ଇଏ ମୁଖ୍ୟମନ୍ତ୍ରୀଙ୍କ ନାରା। ମହିଳା ସଶକ୍ତିକରଣର ଗୋଟେ ବଡ଼ ବାର୍ତ୍ତା ସେ ଦେଇଛନ୍ତି। ମିଶନ ଶକ୍ତି, ମିଶନ ଶକ୍ତିରେ ମହିଳାମାନେ ଅଧିକରୁ ଅଧିକ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ସେ ଦୃଶ୍ୟ। କବିସୂର୍ଯ୍ୟନଗର ତହସିଲ ନିକଟ ଅସ୍ଥାୟୀ ହେଲିପ୍ୟାଡ୍ରେ ସେ ପହଞ୍ଚୁଛନ୍ତି। ତାପରେ ବଡ଼ ଆଗୁଳା ନିକଟରେ ସଭାର ଆୟୋଜନ ହୋଇଛି। ଗଞ୍ଜାମ ଜିଲ୍ଲା ପାଇଁ ଆଜି 1952 କୋଟିରୁ ଅଧିକ ଟଙ୍କାର 825 ପ୍ରକଳ୍ପ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22,200 ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଯାହାଙ୍କୁ 2.24 ଲକ୍ଷ ମିଶନ ଶକ୍ତି ମହିଳାଙ୍କୁ 629 କୋଟି ଟଙ୍କାର ବିନା ସୁଧରେ ଋଣ ଦିଆଯିବ ଏବଂ ସହାୟତା ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେମିତି 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା ବଣ୍ଟନ କରାଯିବ। ପରେ ହିଞ୍ଜିଳିକୁ ଯିବେ, ହିଞ୍ଜିଳିରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। କିନ୍ତୁ କବିସୂର୍ଯ୍ୟନଗର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଖାସ କରି କୁହାଯାଉଛି ମହିଳାମାନଙ୍କୁ ବିନା ସୁଧରେ ଋଣ ବଣ୍ଟନ ଏ କାର୍ଯ୍ୟକ୍ରମ ରହିଛି। ତା ଛଡ଼ା 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା ମଧ୍ୟ ବଣ୍ଟନ କରାଯିବ। କବିସୂର୍ଯ୍ୟନଗର, ହିଞ୍ଜିଳି ଓ ଛତ୍ରପୁରବାସୀଙ୍କୁ ଆଜି ଉପହାର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଜି ଏକ ଐତିହାସିକ ଅଧ୍ୟାୟ ସୃଷ୍ଟି ହେଉଛି ବିକାଶର ଏ ପ୍ରକ୍ରିୟା। ବିକାଶରେ ମୁଖ୍ୟମନ୍ତ୍ରୀଙ୍କର ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ବା ନୂତନ ଓଡ଼ିଶାରେ ସଶକ୍ତ ହେବେ ସମସ୍ତେ। ବିଭିନ୍ନ ଦିଗ, ସେ ବିକାଶ କଥା କୁହନ୍ତୁ ବା ମହିଳାଙ୍କ ସଶକ୍ତିକରଣ କଥା କୁହନ୍ତୁ, ଯୁବକଙ୍କ ଚାକିରି କଥା କୁହନ୍ତୁ, ସବୁ ଦିଗକୁ ନେଇ ମୁଖ୍ୟମନ୍ତ୍ରୀ ବାରମ୍ବାର ଆଲୋଚନା କରିଛନ୍ତି। ଆଉ ଏ ଦିଗରେ ଗୋଟେ ପରେ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଜେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତେ ହାତ ହଲେଇ ସ୍ୱାଗତ ମଧ୍ୟ କରୁଛନ୍ତି, କାରଣ ବହୁତ ଘଣ୍ଟା ହେଲା ସେମାନେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ଆସିବେ, ଗୋଟେ ଝଲକ ଦେଖିବେ। ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ମଞ୍ଚ ଉପରେ ଆଉ ସମସ୍ତେ ଅଭିବାଦନ ମଧ୍ୟ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଏହି ଦୃଶ୍ୟ ତାଙ୍କୁ ଉତ୍ସାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ ସବୁବେଳେ, ଖାସ କରି ମହିଳାମାନଙ୍କୁ। ଅନେକ ସମୟରେ ମହିଳାମାନେ କିପରି ଆଗକୁ ଆସିବେ, କିଭଳି ଭାବେ ଘରକଣରୁ ବାହାରି ଆସିବେ, ସେଥିପାଇଁ ମିଶନ ଶକ୍ତିର ଅଭିଯାନ ଯାହା ଗୋଟେ ବଡ଼ ଦ୍ରୁମ ମଧ୍ୟ ପାଲଟିଛି। ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ ପହଞ୍ଚିଛନ୍ତି। ଆଜି କବିସୂର୍ଯ୍ୟନଗର, ହିଞ୍ଜିଳି, ଛତ୍ରପୁରବାସୀଙ୍କୁ ସେ ଉପହାର ଦେବେ, ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଉଦ୍ଘାଟନ କରିବେ। ମିଶନ ଶକ୍ତି ମହିଳାଙ୍କୁ ବିନା ସୁଧରେ ଋଣ ବଣ୍ଟନର କାର୍ଯ୍ୟକ୍ରମ ରହିଛି। 20,000 ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଘରଡିହ ପଟ୍ଟା ବଣ୍ଟନ ହେବ। ଯେଉଁମାନଙ୍କର ନାହିଁ ଘର, ସେମାନଙ୍କୁ ପଟ୍ଟା ବଣ୍ଟନ ହେବ। ମୁଖ୍ୟମନ୍ତ୍ରୀ ହାତ ହଲେଇ ନମସ୍କାର କରି ସମସ୍ତଙ୍କୁ ଅଭିବାଦନ ଜଣାଇଛନ୍ତି।